ଆଜି ତ ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଏମିତି ଏକ ରେସିପି ପ୍ରସ୍ତୁତ କରିବା ଯେମିତିକି ଆମର ଝଟପଟ ରୋଷେଇ କେମିତି ଶେଷ ହେଇଯିବ। ତ ଏଇଭଳି ଭାବନା ଯେତେବେଳେ ମୁଣ୍ଡ ଭିତରକୁ ଆସେ, ମନ ଭିତରେ ଗୋଟେ କୋଶ୍ଚିନ୍ ଉଠେ, ଡାଲମା ଚାଲନ୍ତୁ ପ୍ରସ୍ତୁତ କରିନେବା। କାରଣ ଡାଲମା ଏମିତିକା ଗୋଟେ ଜିନିଷ ଯାହାକି ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଡାଲମାର ରେସିପି ସେୟାର କରିବି। ଡାଲମା ତ ଆପଣ ବିଭିନ୍ନ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୁଁ କେମିତି ପ୍ରସ୍ତୁତ କରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ରେସିପିକୁ ଆପଣ ବିଲକୁଲ ବି ମିସ୍ କରିବେନି, ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଶା କରୁଛି ଆଜିର ରେସିପିରେ ଆପଣମାନେ ଅନେକ କିଛି ଶିଖିବା ନେଇକି ପାଇପାରିବେ। ଡାଲମା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଠି ଆମେ ପରିବା ସବୁ ଦେଖିନେବା। ପରିବାରେ ଏଠି ମୁଁ ଆଳୁ ନେଇଛି। ଆଳୁକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ସେମ୍ ସାଇଜ୍ରେ ଅମୃତଭଣ୍ଡାକୁ ମଧ୍ୟ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ବୋଇତ କଖାରୁକୁ ମୁଁ ଚୋପା ଲଗା ସହିତ କାଟି ନେଇଛି। ଯେହେତୁ ଏଠି ଆମର କଷି ବୋଇତ କଖାରୁ ଥିଲା, ତ ଏଇଭଳି ଭାବରେ ଗ୍ରୀନ୍ କଲର୍ ଯେଉଁ ପାର୍ଟ ଆମର ରହେ ଚୋପାଟି, ତାକୁ ନ ଛଡ଼େଇକି ଆପଣ ଏଇଭଳି ଭାବରେ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପରିବାର କ୍ୱାଣ୍ଟିଟି ହିସାବରେ ଏଠି ମୁଁ 2ଟି ଟମାଟୋ ନେଇଛି। ତାପରେ ଏଠି ମୁଁ କିଛି ଝୁଡ଼ଙ୍ଗ ଛୁଇଁକୁ ମଧ୍ୟ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ବୋଇତି କଖାରୁ ଯଦି ଆପଣ ପାଚିଲା ବୋଇତାଳୁ କଖାରୁ ନେଉଛନ୍ତି, ତା'ର ଚୋପାଟିକୁ ଆପଣ ଛଡ଼େଇ ନେବେ। ଗ୍ରୀନ୍ ପାର୍ଟ ଥିଲେ ଗ୍ରୀନ୍ ପାର୍ଟ ସହିତ ହିଁ ତାହାକୁ କାଟି ନେବେ। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି କଦଳୀ, ଗୋଟେ କଞ୍ଚା କଦଳୀକୁ ଚୋପା ଛଡ଼େଇ ନେଇକି ହଳଦୀ ପାଣିରେ ଏହାକୁ ବୁଡ଼େଇକି ରଖିଛି, ଯାହାଦ୍ୱାରା କି ଆମର କଦଳୀଟି କଳା ପଡ଼ିଯିବନି। ଡାଲମାରେ ତ ଏଇ ସବୁ ପରିବା ମୁଁ ବ୍ୟବହାର କରୁଛି। ଆପଣ ଯଦି ଆଉ କିଛି ପରିବା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବ୍ୟବହାର କରିପାରିବେ, ଯେମିତିକି ଆମର ଗାଜର ହେଲା, ଫୁଲକୋବି ହେଲା। ବର୍ତ୍ତମାନ ତ ଶୀତ ଦିନ ଆସିଗଲାଣି, ବହୁତ ସାରା ପରିବା ଆପଣମାନଙ୍କୁ ମିଳିଯିବ। ତାପରେ ଏଠି ଦେଖି ରଖନ୍ତୁ, ଡାଲମାରେ ବ୍ୟବହାର କରିବା ପାଇଁ ମୁଁ ଏଠି ଦୁଇ ପ୍ରକାରର ଡାଲି ବ୍ୟବହାର କରୁଛି। ପ୍ରଥମେ ତ ଆମେ ଡାଲିକୁ ମାପିବା ପାଇଁ ଯେକୌଣସି କପ୍ ହେଉ ବା ଗିନାରେ ମେଜରମେଣ୍ଟ କରିକି ଏଥିରେ ନେବା। ଏଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି, ଆଉ ସେମ୍ କପ୍ରେ ଦେଖନ୍ତୁ ଏଠି ମୁଗ ଡାଲି ମଧ୍ୟ ନେଇଛି। ଦୁଇ ପ୍ରକାର ଡାଲି ମିଶାଇକି ଆମେ ପ୍ରଥମେ କ'ଣ କରିବା, ଡାଲିଟିକୁ ପ୍ରଥମେ ଭାଜିବା। ହାଲକା ହାଲକା ଭାଜିବା ପାଇଁ ଗୋଟେ ପ୍ୟାନ୍ ହେଉ କିମ୍ବା କଢ଼ାଟିକୁ ଗରମ କରିନେବେ। କଢ଼ା ଦେହରେ ଏବେ ଆମେ ଦେଇଦେବା ଦୁଇ ପ୍ରକାରର ଡାଲିକୁ। ଆଞ୍ଚକୁ ପୁରା ଏକଦମ ସ୍ଲୋରେ ରଖିକି ହାଲକା ହାଲକା ଏହାକୁ ଭାଜି ନେବା। ବେଶୀ କଢ଼ା କରିକି ଭାଜିବେନି, ନଚେତ ଆମର ଡାଲି ସିଝିବା ପାଇଁ ବହୁତ ଟାଇମ୍ ଲାଗିଯିବ ଆଉ ଡାଲି ଖୋଲିବନି। ଦେଖନ୍ତୁ, ଏଠି ଆମର ହାଲକା ହାଲକା ଭାଜିବା ହେଇଗଲାଣି। ଏଇଭଳି ଭାବରେ ହାଲକା କଲର୍ ଚେଞ୍ଜ ହେଇ ଆସିଲେ ଏବେ ଏହାକୁ ଆମେ ଗ୍ୟାସଟିକୁ ଅଫ୍ କରିଦେଇକି ଯେକୌଣସି ଗୋଟେ ପାତ୍ରକୁ ଆମେ ଢାଳିଦେବା। ଢାଳି ଦେଇ ସାରିଲା ପରେ 2 ଗ୍ଲାସ୍ ପାଣି ହେଉ କିମ୍ବା ଗୋଟେ ଗ୍ଲାସ୍ ପାଣି, ଡାଲିକୁ ଦେଖିକି ହିସାବରେ ଆମେ ଏଠି ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇକି ଏହାକୁ ଆମେ 10ରୁ 15 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ଏଇଭଳି ଭାବରେ ଭିଜେଇକି ରଖିଦେଲେ ଡାଲିଟି ଆମର ବହୁତ ଜଲ୍ଦି ସିଝି ଯାଇଥାଏ। ଡାଲିଟି ଆମର ଗୋଟେ ସାଇଡ଼୍ରେ ଭିଜିବା ଭିତରେ ଆମେ କ'ଣ କରିବା, ଡାଲମା ପାଇଁ ପ୍ରଥମେ ଆମେ ପାଣିଟିକୁ ଗରମ କରିନେବା। ଏଠି ମୁଁ 1 ଲିଟର ପାଣି ହାଣ୍ଡି ଦେହରେ ରଖିଦେଇକି ଏହାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ହାଲକା ହାଲକା ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ସେମ୍ ଚାମଚରେ ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଏହାକୁ କଭର୍ କରି ନେଇକି ପାଣିଟିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଏଠି ଆମର ହାଲକା ହାଲକା ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଭିଜେଇକି ରଖିଥିଲେ ଯେଉଁ ଡାଲିଟିକୁ, ସେଇ ଡାଲିଟିକୁ ଏଥିରେ ଦେଇଦେବା। ଡାଲିଟିକୁ ମନେ ରଖିବେ, 10ରୁ 15 ମିନିଟ୍ ଭିଜିଲା ପରେ ହିଁ ଆପଣ ଏଇ ପାଣିଟିକୁ ଗରମ କରିନେବେ। ଏବେ ଏହାକୁ ଆମେ କଭର୍ କରିନେବା ଆଉ ଡାଲିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲିଟି ଫୁଟିବାର ପାଖାପାଖି ଏଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ଡାଲି ଏଇଭଳି ଭାବରେ ଫୁଟି ଆସିଲେ ଆମେ ପ୍ରଥମେ ଯେଉଁ ପରିବାଟି ବେଶୀ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେ ପରିବା ଗୁଡ଼ିକୁ ପ୍ରଥମେ ଆମେ ଦେଇଦେବା। ଯେମିତିକି ଆଳୁ ହେଲା, ଆମର ଅମୃତଭଣ୍ଡା ହେଲା, ପ୍ରଥମେ ତାହାକୁ ଦେଇନେବା। ଆଉ ଯେଉଁ ପରିବା ଆମର ସାଙ୍ଗେ ସାଙ୍ଗେ ସିଝିଯିବ, ତାକୁ ଆମେ ଲାଷ୍ଟରେ ବ୍ୟବହାର କରିବା। ପ୍ରଥମେ ଆମେ ଆଳୁ ଆଉ ଅମୃତଭଣ୍ଡାକୁ ଅଧା ଅଧା ସିଝା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହାକୁ ଭଲ ଭାବରେ ଗୋଳେଇ ନେଇକି ଢାଙ୍କୁଣୀକୁ କଭର୍ କରିନେବା। ତ ଏଠି ଆଳୁ ଏବଂ ଅମୃତଭଣ୍ଡାକୁ ସିଝିବାର ପାଖାପାଖି 5-6 ମିନିଟ୍ ହେଇଗଲାଣି। ଅଧା ଅଧା ଏଠି ଆମର ଆଳୁ ଅମୃତଭଣ୍ଡା ସିଝିଗଲାଣି ଆଉ ଡାଲିଟି ମଧ୍ୟ ଖୋଲିଗଲାଣି। ଏହି ସମୟରେ ଆମେ ବାକି ରଖିଥିବା ପରିବାକୁ ମଧ୍ୟ ଦେଇଦେବା।
ତା ସହିତ ଏଠି ମୁଁ 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। କଞ୍ଚା ଲଙ୍କାଟି ଏଇଭଳି ଭାବରେ ହାଲକା ଟିକେ ଚିରିକି ପରିବା ଦେହରେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ହାଲକା ହାଲକା ରାଗ ମଧ୍ୟ ଲାଗିଥାଏ। ପରିବା ଗୁଡ଼ିକୁ ଦେଇସାରିଲା ପରେ ଏବେ ଆମେ ଯେଉଁ କଦଳୀକୁ ହଳଦୀ ପାଣିରେ ଗୋଳେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ପରିବା ତକକୁ ଦେଇନେଲା ପରେ ଏବେ ହାଲକା ହାତରେ ଏହାକୁ ଆମେ ଗୋଳେଇ ନେବା। ଗୋଳେଇ ନେଇସାରିକି ଅଧା କଭର୍ କରିକି ପରିବା ଗୁଡ଼ିକୁ ସିଝିବା ପାଇଁ ଅପେକ୍ଷା କରିବା। ପରିବା ଗୁଡ଼ିକ ଆମର ସିଝିବା ଭିତରେ ଡାଲମା ପାଇଁ ପ୍ରଥମେ ଆମେ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରିନେବା। ତ ଗୋଟା ଗରମ ମସଲାରେ ଏଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। 3ରୁ 4 ଖଣ୍ଡ ଡାଲଚିନି ନେଇଛି, 17ରୁ 18ଟି ନେଇଛି କଳା ଗୋଲମରିଚ, 4ଟି ଲବଙ୍ଗ ନେଇଛି, 7ରୁ 8ଟି ନେଇଛି ଧଳା ଗୋଲମରିଚ, ଆଉ 3ଟି ନେଇଛି ଅଳେଇଚ। ଏସବୁ ମସଲାକୁ ଏବେ ଆମେ କ'ଣ କରିବା, ହାଲକା ହାଲକା ଭାଜିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ତାୱା ଦେହରେ ଆମେ ଗୋଟା ଗରମ ମସଲା ସବୁ ଦେଇଦେବା। ହଁ, ଗୋଟେ କଥା ମନେ ରଖିବେ, ଲଙ୍କା ଦେବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଆମର ମସଲାଟି ଟିକେ ରାଗ ରାଗ ନହେଲେ ଖାଇବା ପାଇଁ ଭଲ ଲାଗିନଥାଏ। ତ ସେଥିପାଇଁ ଲଙ୍କା ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। 3ରୁ 4ଟି ଶୁଖିଲା ଲଙ୍କା ଦେଇକି ଏହାକୁ ଆମେ ହାଲକା ହାଲକା ଭାଜି ନେବା। ହାଲକା ହାଲକା ଟିକେ ମସଲା ଗୁଡ଼ିକ ଆମର ଭାଜି ହେଇଗଲା ପରେ ଏବେ ଏଥିରେ ଆମେ 2 ଚାମଚ ଜିରା ଦେଇଦେବା। ଜିରା ଦେଇକି ମଧ୍ୟ ଆମେ ହାଲକା ହାଲକା ଭାଜି ନେବା। ଯେହେତୁ ଏଠି ଆମର ପ୍ୟାନ୍ଟି ଗରମ ହେଇ ଆସିଲାଣି, ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଏଇ ଗରମ ତାୱାରେ ହିଁ ଆମର ଜିରାଟି ବଢ଼ିଆ ଭାବରେ ଭାଜି ହେଇଯିବ। ଏଇଭଳି ଭାବରେ ଆପଣ କଲେ ଟିକେ କମ୍ ଗ୍ୟାସ୍ ଖର୍ଚ୍ଚ ହେଇଥାଏ। ମସଲା ଗୁଡ଼ିକ ଆମର ଟିକେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ଗୁଣ୍ଡ କରିନେବା। ଏବେ ଚାଲନ୍ତୁ ଦେଖିନେବା ଆମର ଯେଉଁ ପରିବା ଗୁଡ଼ିକ ଆମେ ସିଝିବା ପାଇଁ ଛାଡ଼ି ଦେଇଥିଲେ, ପରିବା ଗୁଡ଼ିକ ଆମର ସିଝି ଆସିଲାଣି କି ନାହିଁ। ଏମିତିରେ ତ ପରିବାକୁ ସିଝିବା ପାଇଁ ପାଖାପାଖି ଆମର 20 ମିନିଟ୍ ଟାଇମ୍ ଲାଗିଗଲାଣି। ଏବେ ଆମେ ପରିବାଟିକୁ ଚେକ୍ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଏହାକୁ କାଟିକି ଆପଣ ଚେକ୍ କରିନେବେ। ପରିବା ଗୁଡ଼ିକ ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା, 3ରୁ 4 ଖଣ୍ଡ ଓଉକୁ ଛେଚିକି ଦେଇଦେବା। ଡାଲମା ଦେହରେ ଓଉକୁ ଛେଚିକି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପ୍ରଥମରୁ ଓଉକୁ ବିଲକୁଲ ବି ଦେବେନି, ନଚେତ୍ ପରିବା ଆମର ବିଲକୁଲ ବି ସିଝିବନି। ପରିବାଟି ସିଝି ଆସିଲା ପରେ ଆମେ ଓଉ ଟିକେ ଛେଚିକି ଦେଇଦେବା ଆଉ ଏହାକୁ ଏମିତି ଖୋଲାରେ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଓଉ ଦେଇକି 5 ମିନିଟ୍ ଏଠି ଆମର ଫୁଟିବା ହେଇସାରିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ଟିକୁ ଅଫ୍ କରିଦେବା। ତେବେ ଡାଲମା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ କ'ଣ କରିବା, ବଘାରିବା। ବଘାରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ହେଉ କିମ୍ବା କଢ଼େଇକୁ ଗରମ କରିନେବା। ତ ଏଠି ମୁଁ ସାଇଡ଼୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବଢ଼ିଆ ଭାବରେ ଗରମ ହେଇଯାଇଛି। ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେହରେ 1 ଚାମଚ ବଟର୍ ଦେଇଦେବା। ଆପଣ ଚାହିଁଲେ ଏହାକୁ ସମ୍ପୂର୍ଣ୍ଣ ଘିଅରେ ଫୁଟେଇ ପାରିବେ, କିନ୍ତୁ ଥରେ ବଟର୍ ଦେଇକି ଫୁଟାନ୍ତୁ, ୟାର ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେତେବେଳେ ତେଲ ଆଉ ବଟର୍ ଭଲ ଭାବରେ ଗରମ ହେଇଯିବ, ସେଥିରେ ଆମେ 1 ଚାମଚ ପଞ୍ଚଫୁଟଣ, 3ରୁ 4ଟି ଶୁଖିଲା ଲଙ୍କା, କୋରିକି ରଖିଥିବା ଅଦା ଦେଇଦେବା। ତା ସହିତ କିଛି ଭେସୁଙ୍ଗା ପତ୍ର ମଧ୍ୟ ଦେଇଦେବା। ଏସବୁକୁ ଆମେ ହାଲକା ହାଲକା କରିକି ଭାଜି ନେବା। ଏମିତିରେ ତ ଆପଣ ତେଜପତ୍ର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୁଁ ଭୃସଙ୍ଗ ପତ୍ର ବ୍ୟବହାର କଲି, ସେଥିପାଇଁ ତେଜପତ୍ର ଦେଲିନି। ଏହାକୁ ହାଲକା ହାଲକା ଭାଜି ନେଲା ପରେ ଏବେ ଏଥିରେ ଆମେ କ'ଣ କରିବା, କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେବେ, ଯାହାଦ୍ୱାରା କି ଆମର କମ୍ ଟାଇମ୍ ଭିତରେ ଟମାଟୋଟି ଭାଜି ହେଇଯିବ। ଏହାକୁ ଆଞ୍ଚ ସ୍ଲୋ କରିକି ଆମେ ଟମାଟୋଟି ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଟମାଟୋଟି ଦେଖନ୍ତୁ, ଏଇଠି ଆମର ବଢ଼ିଆ ଭାବରେ ମେଳି ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଏଥିରେ 1 ଚାମଚ ଦେଇଦେବା ଲଙ୍କାଗୁଣ୍ଡ। ଏଠି ମୁଁ ଏଭରେଷ୍ଟର ତୀଖାଲାଲ ଲଙ୍କାଗୁଣ୍ଡ ବ୍ୟବହାର କରୁଛି, ଯାହାର କଲର୍ ବଢ଼ିଆ ଆସିଥାଏ, ରାଗ ମଧ୍ୟ ବଢ଼ିଆ ଆସିଥାଏ। 1 ଚାମଚ ଲଙ୍କାଗୁଣ୍ଡ ଦେଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ଏବେ ଏହାକୁ ଆମେ ଡାଇରେକ୍ଟ ଡାଲମା ଦେହରେ ଢାଳିଦେବା। ତେବେ ଡାଲମା ଆମର ଏତିକିରେ ରେଡ଼ି ହେଇଯାଇନି। ଏବେ ଆମେ କ'ଣ କରିବା, ଏଇ ଛୁଙ୍କଟିକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେଇକି ଆମେ ଯେଉଁ ସ୍ପେଶାଲ୍ ମସଲାଟି ତିଆରି କଲେ ଡାଲମା ପାଇଁ, ସେଇ ମସଲା ଗୁଣ୍ଡରୁ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା। ଡାଲମାର କ୍ୱାଣ୍ଟିଟି ହିସାବରେ ଏଠି ଆପଣ ଡାଲମା ମସଲାଟିକୁ ବ୍ୟବହାର କରିବେ। ଏଠି ମୁଁ ଛୋଟ ଚାମଚରେ 2 ଚାମଚ ମସଲା ଗୁଣ୍ଡ ବ୍ୟବହାର କଲି। ମସଲା ଗୁଣ୍ଡଟିକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ତେବେ ଦେଖିଲେ ତ ଆମର କେମିତି ନୂଆ ଉପାୟରେ ଆମେ ଡାଲମାଟିକୁ ପ୍ରସ୍ତୁତ କଲେ। ଏଇ ଉପାୟରେ ଆପଣ ଥରେ ଡାଲମା ପ୍ରସ୍ତୁତ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଖାସ୍ କରିକି ଅରୁଆ ଭାତରେ ଏଇ ଡାଲମାଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଘରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳିକା ଡାଲମା ଯଦି ଆଗରୁ ଆପଣମାନେ କେବେ ବି ଖାଇଛନ୍ତି, ତାହେଲେ ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ,